ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ଯିଏ ଯେତିକି ଛାଡ଼ିପାରେ ସିଏ ସେତିକି ପାଇପାରେ। ଯିଏ ଛାଡ଼ିବା ଶିଖିନି ସିଏ କେମିତି ପାଇବ? ଛୋଟ କାହାଣୀଟିଏ ଶୁଣିବା। ଗୋଟିଏ ପିଲା ସବୁଦିନ ସେଠଙ୍କ ପାଖରେ କାମ କରେ, ଘରକୁ ଆସେ, ପୁଣି ଯାଏ ସେଠଙ୍କ ପାଖରେ କାମ କରେ, ଘରକୁ ଆସେ। ସବୁଦିନ ତିନି ପଟ ରୁଟି କରେ। ଜୀବନ ପ୍ରତି ବିରକ୍ତି ଭାବ ଆସିଯାଇଥିଲା। ତିନି ପଟ ରୁଟିରୁ ଘରକୁ ପଶିଲା ବେଳକୁ ଗୋଟେ ପଟ ରୁଟି ନଥିବ। ରାଗରେ ଗୋଟାଏ ଥର ଜଗିକିରି ବସିଲା। ଦେଖିଲା ବେଳକୁ ସେ ରୁଟି କରିକି ଯାଇଛି, ହଠାତ୍ ମୂଷା ଆସିକି ରୁଟି ଧରିକି ଦୌଡ଼ୁଛି। ଧରିଲା ମୂଷାକୁ। ମୂଷା କହିଲା, ମୋତେ କାହିଁ ଧରିଲୁ? ନା, ମୋ ରୁଟି ତୁ କାହିଁ ଖାଇବୁ? ନା, ଇଏ ମୋ ଭାଗ ରୁଟି, ତୋ ଭାଗ ନୁହେଁ। ତାରେ ମୋ ଭାଗ୍ୟରେ ତ କେବଳ ତିନି ପଟ ରୁଟି ଅଛି, ମୁଁ ଦିନ ଯାକ ଖଟିବ ତିନି ପଟ ରୁଟି ପାଇବି। ମୂଷା କହିଲା, ଆରେ ତୋ ଭାଗ୍ୟରେ ତିନି ପଟ ରୁଟି ନାହିଁ, ଦୁଇ ପଟ ରୁଟି ଅଛି, ପଟେ ରୁଟି ହେଉଛି ମୋର। ତୁ ଯଦି କହୁଛୁ ଖାଲି ଭାଗ୍ୟ ଭାଗ୍ୟ ଭାଗ୍ୟ, ଜୀବନ ସାରା ପରିଶ୍ରମ କରି ପ୍ରତିଦିନର ପରିଶ୍ରମ ମୂଲ୍ୟ ତିନି ପଟ ରୁଟି ପାଉଛୁ, ତ ଭାଗ୍ୟ କେମିତି ପରିବର୍ତ୍ତନ ହେବ? ବୁଦ୍ଧଙ୍କ ପାଖକୁ ଯା। ଛୁଆଟିର ମନକୁ ମୂଷାର କଥା ମାନିଲା ଆଉ ସେ ବୁଦ୍ଧଙ୍କ ପାଖକୁ ଯାଉଛି। ରାତି ହେଲା, ଗୋଟେ ଘର ପଡ଼ିଲା, ସ୍ତ୍ରୀ ଲୋକଟିଏ କବାଟ ଖୋଲିଲା। ପଚାରିଲା ସ୍ତ୍ରୀ ଲୋକଟି, କୁଆଡ଼େ ଯାଉଛି? ନା, ବୁଦ୍ଧଙ୍କ ପାଖକୁ ଯାଉଛି, ଗୌତମ ବୁଦ୍ଧ। ନା, ତାହେଲେ ପଚାରିବୁ, ମୋ ଝିଅ ଆଜିକି 22 ବର୍ଷ 23 ବର୍ଷ ହେଲାଣି କଥା କହୁନି, କେବେ କଥା କହିବ? ସକାଳୁ ଉଠି ଚାଲିଲା, ଦେଖିଲା ଗୋଟେ ବରଫର ପାହାଡ଼ ଅଛି। ବରଫର ପାହାଡ଼ ପାଖରେ ଗୋଟେ ଯାଦୁଗର ବସିଛି। କହିଲା, କୁଆଡ଼େ ଯାଉଛ? ନା, ବୁଦ୍ଧଙ୍କ ପାଖକୁ। ନା, ପଚାରିବୁ ମୁଁ କେବେ ସ୍ୱର୍ଗ ଯାତ୍ରା କରିବି। ପାହାଡ଼ ପାରି ହେଲା, ଯାଦୁଗର ତାକୁ ପାହାଡ଼ ପାରି କରିଦେଲା। ଗଲାବେଳକୁ ବଡ଼ ନଈ ପଡ଼ିଲା, ଗୋଟେ କଇଁଚ ଅଛି। କଇଁଚ କହିଲା, ମୁଁ ତୋତେ ପାରି କରିଦେବି ଯେ ତୁ ବୁଦ୍ଧକୁ ପଚାରିବୁ ଯେ ମୁଁ କେବେ ଡ୍ରାଗନ ହେବି। ବୁଦ୍ଧଙ୍କର ସଭା ଚାଲିଛି। ବୁଦ୍ଧ କହୁଛନ୍ତି ଯେ ଯିଏ ପଚାରିବ ତିନିଟା କଥା ପଚାରିବ, ଅଧିକା ପ୍ରଶ୍ନର ଉତ୍ତର ମୁଁ ଦେବିନି। ପିଲାଟି ଭାବିଲା, ଆରେ ତିନିଟା କଥା ତ ତିନିଟା ପ୍ରଶ୍ନ ଅଛି, ମୁଁ ତ ଗୋଟେ ପ୍ରଶ୍ନ ପଚାରିବାକୁ ଆସିଥିଲି, ମୋ ପ୍ରଶ୍ନ କୁଆଡ଼େ ଯିବ? ଆଚ୍ଛା ହଉ ଛାଡ଼, ମୋ ଜୀବନ ଯେମିତି ଯାହା ଅଛି ଅଛି, ସେମାନଙ୍କ ପ୍ରଶ୍ନ ପଚାରିବି। ସମସ୍ତଙ୍କ ପ୍ରଶ୍ନ ପଚାରିଲା ବେଳେ ବୁଦ୍ଧ ପ୍ରଥମ ଉତ୍ତରରେ କହିଲେ ଯେ ତାକୁ କହିବ ଯେବେ ତା ଝିଅର ବାହାଘର କରିଦେବ ତା ପାଟି ଫିଟିଯିବ। ଆଉ ଯାଦୁଗରକୁ କହିବ ଯେବେ ତା ବାଡ଼ି ସେ ଫୋପାଡ଼ି ଦେବ, ଆଉ କାହାକୁ ଦେଇଦେବ, ତେବେ ସେ ସ୍ୱର୍ଗପତ୍ର ଯାତ୍ରୀ ହେବ। ଆଉ ସେ କଇଁଚକୁ କହିବ ଯେଉଁଦିନ ତାର ଯେଉଁ ଖୋଳପା ଅଛି ତାକୁ ତ୍ୟାଗ କରିଦେବ, ସେ ଡ୍ରାଗନ ହେଇଯିବ। ତ ପିଲାଟି ଆସିଲା, ପ୍ରଥମେ କଇଁଚକୁ କହିଲା। ଖୋଳଟି ଯେତେବେଳେ କଇଁଚ ଛାଡ଼ି ଦେଇଛି, ମଣି ମୁକ୍ତା ରତ୍ନ ପାଇଲା, ସେ ଡ୍ରାଗନ ହେଇଗଲା, ଛୁଆକୁ ସବୁ ଉପହାର ଦେଲା। ଯେତେବେଳେ ଯାଦୁଗରକୁ କହିଲା, ଯାଦୁଗର ଯାଦୁ ଛଡ଼ିଟି ପୁଅ ଛୁଆଟି ହାତରେ ଧରାଇ ଦେଲା, ସେ ସ୍ୱର୍ଗପଥର ଯାତ୍ରୀ ହେଇଗଲା। ଯେତେବେଳେ ସେ ସ୍ତ୍ରୀ ଲୋକଟିକି ଆସି କହିଲା, ସ୍ତ୍ରୀ ଲୋକଟି କ'ଣ କଲା? ସାଙ୍ଗେ ସାଙ୍ଗେ ତା ଝିଅର ବାହାଘର ସେ ପିଲା ସାଙ୍ଗରେ କରିଦେଲା ଆଉ ତା ପାଟି ଫିଟିଲା। ଗୋଟେ ଛୋଟ ପ୍ରଶ୍ନ ଅନ୍ୟମାନଙ୍କ ପାଇଁ ନିଜେ ପଚାରିଲାନି ବୋଲି ହୀରା ନୀଳା ମୁକ୍ତା ମାଣିକ୍ୟ ପାଇଲା ଏବଂ ଯାଦୁର ଛଡ଼ି ବି ପାଇଲା, ତା ସହିତ ସୁନ୍ଦର ଝିଅ ସାଙ୍ଗରେ ବିବାହ ବି କଲା। ଜୀବନ ହେଉଛି ଏଇଆ ଯେ ଗୋଟିଏ କୂଅରୁ ଯେତିକି ପାଣି ଆପଣ କାଢ଼ିବେ, ସେ ପାଣି ସେତିକି ମୁକ୍ତ ହେବ। ଯଦି ଆପଣ ତ୍ୟାଗ କରିବା ନ ଶିଖିବେ, ତେବେ ଆପଣ ଜୀବନରେ କିଛି ହେଇପାରିବନି। କାରଣ ନଡ଼ିଆ ଗଛ ତାର ବାହୁଙ୍ଗା ପରେ ବାହୁଙ୍ଗା ଛାଡ଼େ ବୋଲି ସେ ବିରାଟ ହୁଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 7 ମାର୍ଚ୍ଚ 2022 ସୋମବାର। ଆଜି ହେଉଛି ପଞ୍ଚମୀ, ନକ୍ଷତ୍ର ଦ୍ୱିଜା, ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିରେ, ଫାଲ୍ଗୁନ ମାସ, ସୋମବାର। ସୂର୍ଯ୍ୟୋଦୟର ସମୟ 6ଟା 1, ସୂର୍ଯ୍ୟାସ୍ତର ସମୟ 5ଟା 53 ପର୍ଯ୍ୟନ୍ତ। ଆଜି ଶୁକ୍ଳପକ୍ଷ ପଞ୍ଚମୀ ତିଥି ଭୋଗ ହେଉଛନ୍ତି ଏବଂ ଆଜିର ଦିନରେ ଇନ୍ଦ୍ରଯୋଗ ଭୋଗ ହେବେ, ବବକରଣ ଭୋଗ ହେବେ। ଯୋଗିନୀଙ୍କ ଅବସ୍ଥାନ ଦକ୍ଷିଣ ଦିଗରେ ରହିବ। 7ଟା 7/3/2022, ଯେଉଁଟା ଆମେ କହୁଛେ 22 ଘଣ୍ଟା 39 ପର୍ଯ୍ୟନ୍ତ। ତାପରେ ଯୋଗିନୀ ପଶ୍ଚିମ ଦିଗକୁ ଆସିବେ। ମେଷ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର, ଧନୁରାଶି ପାଇଁ ଘାତ ନକ୍ଷତ୍ର। ଆଜି ରାହୁକାଳର ଅବଧି 7ଟା 30ରୁ 8ଟା 59, 1:26ରୁ 2ଟା 55 ପର୍ଯ୍ୟନ୍ତ ଗୁଳିକା କାଳ ରହିବେ। 10ଟା 28ରୁ 11ଟା 57 ପର୍ଯ୍ୟନ୍ତ ଯମଗଣ୍ଡ ରହିବେ। ଯଦି ଆମେ ଶୁଭ ସମୟର ଆକଳନ କରୁଛେ, ତେବେ 9ଟାରୁ ଆରମ୍ଭ ହେବେ ଶୁଭ ସମୟ, ଇଏ ରହିବେ 1:15 ପର୍ଯ୍ୟନ୍ତ। ଇଏ ଅବଧିରେ ଆପଣ ଉପଯୋଗ କରିପାରିବେ। ଯେଉଁ ସମୟ ଭିତରେ ଯେକୌଣସି ଶୁଭ କାର୍ଯ୍ୟ ମଧ୍ୟ ଆପଣମାନେ କରିପାରିବେ। ତେବେ ଚନ୍ଦ୍ରମାଙ୍କର ଅବସ୍ଥାନ ଯେହେତୁ ଆଜିର ଦିନରେ ଆମେ ଦେଖୁଛେ ଯେ ମେଷ ରାଶିରେ ରହୁଛନ୍ତି, ତେବେ ଲଗ୍ନରେ ମେଷ ଯେହେତୁ ଜନ୍ମସ୍ଥାନରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିଛନ୍ତି, ସେଇଠୁ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କର କଥା। ମେଷ ରାଶି କାର୍ଡ଼ ଆସୁଛନ୍ତି Six of Wands, Six of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ପ୍ରତିଟି କାମ ଆପଣ ଜିତିବେ, ସବୁଥିରେ ସଫଳତା ପାଇବେ। ଆଜି ବଢ଼ିଆ ଆଚିଭମେଣ୍ଟର ଦିନ ଆପଣଙ୍କ ପାଇଁ ରହିବ, ମାନ ସମ୍ମାନର ଦିନ ରହିବ। ତେବେ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି, ଯାତ୍ରା ଆପଣଙ୍କର ସଫଳ ବି ହେବ, ମାନ ସମ୍ମାନର ଅଭିବୃଦ୍ଧି ହେବ। ତେବେ ଆପଣାର ମଣିଷ ସହିତ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ଆପଣ ଅନ୍ୟମାନଙ୍କୁ ଆଖି ବନ୍ଦ କରି ଭଲ ପାଉଥିଲା ବେଳେ ଅନ୍ୟମାନେ ଆପଣଙ୍କ ଭଲ ପାଇବାକୁ ଭୁଲ ଅର୍ଥରେ ନେଇପାରନ୍ତି। ଅନ୍ୟମାନେ ଆପଣଙ୍କ ପ୍ରତି ଈର୍ଷାପରାୟଣ ହୋଇପାରନ୍ତି। ଆପଣଙ୍କ ସଫଳତା ଅନ୍ୟମାନଙ୍କ ପାଇଁ କଣ୍ଟା ସଦୃଶ ହୋଇପାରେ। ଆଜିର ଦିନରେ ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି। ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। Queen of Swords, the Fool, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ଦକ୍ଷତାର ବିକାଶ ଘଟିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନରେ ଆପଣ କିଛି କଥାକୁ ନିଜ ଆୟତରେ ରଖିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ତେବେ ଫ୍ରିଡ଼ମ୍ ଆପଣଙ୍କୁ ପ୍ରତି ଦୃଷ୍ଟିରେ ମିଳିବ। ଅନ୍ୟମାନେ ଆପଣଙ୍କୁ ଉପରେ ବିଶ୍ୱାସ କରିବେ। ତେବେ ଆମର ପ୍ରତିଟି କାର୍ଯ୍ୟକୁ ଏକ୍ସପିରିଏନ୍ସ ଦୃଷ୍ଟିରୁ କରିବା ଦରକାର, କାରଣ ଆଜି କିଛି କାମ ଆପଣଙ୍କୁ ଏମିତି ନିଷ୍ପତ୍ତି ନେବେ ଯେଉଁ ନିଷ୍ପତ୍ତି ପାଇଁ ଅନ୍ୟମାନେ ଆପଣଙ୍କୁ ହୁଏତ ଅଗ୍ରାଧିକାର ନ ଦେଇପାରନ୍ତି। ଆଜିର ଦିନରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ବହୁତ ଥର ଭାବିକି ନିଷ୍ପତ୍ତି ନିଅନ୍ତୁ। ହାତେ ମାପି ଚାଖଣ୍ଡେ ଚାଲିବା ଦରକାର। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Nine of Pentacles, Ten of Wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ଡିସିପ୍ଲିନର ଡେ ରହିବ ଆଜି ଆପଣଙ୍କ ପାଇଁ। ଗୋଟେ ଆତ୍ମବିଶ୍ୱାସର ଦିନ ରହିବ ଆପଣଙ୍କ ପାଇଁ। ଆଜି ପ୍ରତିଟି ଦୃଷ୍ଟିରୁ ସଫଳତା ଆପଣଙ୍କୁ ମିଳିବ। ମାନ ସମ୍ମାନ ଦିନ ରହିବ। ତେବେ କେଉଁଠି ନା କେଉଁଠି ଆପଣଙ୍କୁ ଲାଗିବ ଯେ ବର୍ଡ଼ନ, ଓଭର ବର୍ଡ଼ନ ଆପଣଙ୍କ ଉପରେ ହେଇଯାଇଛି। ଆଜିର ଦିନରେ ଆପଣଙ୍କ ରେଜିଷ୍ଟାନ୍ସ ବା ସହିବା ଶକ୍ତି ଟିକେ କମିଗଲା ଭଳି ଲାଗିବ। ସଫଳତା ମିଳିବ, କିନ୍ତୁ ବିଫଳତା ଲାଗିଲା ଭଳି ଲାଗି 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 ସେଥିରେ ଶେଷରେ ସଫଳତା ମିଳିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ପରିଶ୍ରମ ଅଧିକା ପଡ଼ିବ, କରିବାକୁ ପଡ଼ିବ। ସଫଳତା ଟିକେ କମ୍ ମିଳିପାରେ। ମାନ ସମ୍ମାନର ଅଭିବୃଦ୍ଧିର କଥା କୁହାଯାଇପାରେ। ତେବେ ଆଜି ଦିନରେ କେହି ଆପଣଙ୍କୁ ସଫଳତାର ସ୍ୱାଦ ଚଖେଇବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Nine of Wands, King of Cup, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ଅନ୍ତାକ୍ଷରୀ ରୂପେ ପରିଗଣିତ ହେବ। ମାନସମ୍ମାନର ଅଭିବୃଦ୍ଧି ହେବ। ସମ୍ପର୍କଟିଏ ଗଢ଼ି ଉଠିବ। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ନିଶ୍ଚିତ ଭାବରେ ନେବେ। ଆଜିର ଦିନରେ ଆପଣଙ୍କର ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। କିଛି ପରିବର୍ତ୍ତନ ଘଟିବ ଆପଣଙ୍କ ଜୀବନଚର୍ଯ୍ୟାରେ। କିଛି ପ୍ରାପ୍ତି ହେବ ଆପଣଙ୍କ କର୍ମମୟ ଜୀବନଚର୍ଯ୍ୟାରେ। ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଅଟକିଥିବା କାମକୁ ସୁଚାରୁ ରୂପେ ଆପଣ ନିଶ୍ଚିତ ଭାବରେ କରିବେ। ଆଜିର ଦିନରେ ଭୋଗୁଥିବା, ଜାଣୁଥିବା, ଭାବୁଥିବା କଥା ସବୁ ସତ ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ସିଂହ ରାଶି, ଟେନ୍ ଅଫ୍ ସୋର୍ଡସ୍, ଷ୍ଟ୍ରେନ୍ଥ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଦକ୍ଷତାର ବୃଦ୍ଧି ହେବ। ମାନ ସମ୍ମାନର ଅଭିବୃଦ୍ଧି ହେବ। ତେବେ ଆପଣାର ମଣିଷ ଆପଣଙ୍କୁ ଚିଟ୍ କରିବେ। ଆଜି ଦିନରେ ଆପଣ ସାହସ ହେବେ। ବୁଦ୍ଧିର ପ୍ରୟୋଗ କରି ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଏନର୍ଜେଟିକ୍ ହେବେ। ଦକ୍ଷତା ବୃଦ୍ଧି ହେବ ଆପଣଙ୍କ ଜୀବନଚର୍ଯ୍ୟାରେ। କର୍ମମୟ ଜୀବନର ଏକ ସୁନ୍ଦର ପ୍ରତିରୂପ ଭାବେ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ମାନ ସମ୍ମାନ ଅଭିବୃଦ୍ଧିର କଥା କହେ, କର୍ମ ଜୀବନର ଅଭିବୃଦ୍ଧିର କଥା କହେ, ଆଧ୍ୟାତ୍ମିକ ଜୀବନର ଏମାରମ୍ଭର କଥା ମଧ୍ୟ କହେ। ଆଜି ଧାର୍ମିକତା ଆପଣଙ୍କୁ ସ୍ପର୍ଶ କରିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Page of Cups, the Star, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ଭିତରେ ଆଜି ଆତ୍ମବିଶ୍ୱାସ ଢେର ବଢ଼ିଯିବ। ନୂଆ କାମ କିଛି ଆରମ୍ଭ କରିବେ। ଆଶା ଓ ବିଶ୍ୱାସ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କର୍ମମୟ ଜୀବନ ଚର୍ଯ୍ୟାର କଥା କୁହାଯାଇପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମାନ ସମ୍ମାନର ଦିନ ରହିବ। ଆଜି କିଛି ନୂଆ ଆରମ୍ଭ ହୋଇପାରେ। କିଛି ନୂତନ କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ବି ଆପଣଙ୍କର ସଫଳ ହେବ। କିଛି ଘରକରଣା ଜିନିଷ ବି କିଣା ହୋଇପାରେ। ଛୋଟ ଛୁଆକୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Four of Swords, Two of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ବଢ଼ିଆ ଡିସିସନ୍ ମେକିଂର ଦିନ ରହିବ ଆପଣଙ୍କ ପାଇଁ। କିଛି ଗୋଟେ କନଫ୍ଲିକ୍ଟର ଅନ୍ତ ହେବ, କିଛି ଗୋଟେ ଦୁଃଖର ଅନ୍ତ ହେବ। ଆଜି କିଛି ଅନେକ ଅପସନ୍କୁ ଛାଡ଼ି ଗୋଟେ ଅପସନ୍ ଆପଣ ନିଶ୍ଚିତ ଭାବରେ ବାଛିବେ। ଆଜି ଦିନରେ ଆପଣଙ୍କୁ କିଛି ନା କିଛି ନୂତନତା ପ୍ରାପ୍ତି ହେବ। ଆଜି ନିଶ୍ଚିତ ଭାବରେ ଗୋଟେ ଶାନ୍ତି ସ୍ନିଗ୍ଧ ଦିନ ରହିବ। ଦୁଃଖକୁ ଭୁଲିଯାଇ ସୁଖକୁ ଆତ୍ମସାତ କରିବାର ଦିନ, ଦୁଃଖକୁ ଭୁଲିଯାଇ ସୁଖମାନଙ୍କ ସହିତ ଦିନ କାଟିବାର ଦିନ ଆଜି ରହିବ। ଆପଣାର ମଣିଷମାନଙ୍କ ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। କର୍ମମୟ ଜୀବନଚର୍ଯ୍ୟାର ସୁନ୍ଦର ଦିନଟିଏ ଆଜି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କର୍ମମୟ ଜୀବନଚର୍ଯ୍ୟା ଆଜି ଆପଣ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Seven of Cups, Eight of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ଡ୍ରିମ୍ସ, ଗୋଟେ ସ୍ୱପ୍ନ, ଗୋଟେ ଇମାଜିନେସନ୍, ପରିକଳ୍ପନା ସତ ହେବ। ଇଲ୍ୟୁଜନ୍ ଭିତରୁ ବାହାରି ଯାଇ ଆପଣ ନିଜ ଗୋଲ୍କୁ ନିଶ୍ଚିତ ଭାବରେ ପାଇବେ। ଆଜି ପ୍ରତିଟି କଥା ଆପଣଙ୍କ ଫେଭରରେ ଯିବ। ରେଷ୍ଟ୍ରିକ୍ସନ୍, ଲିମିଟେସନ୍, କନଫ୍ଲିକ୍ଟ ସବୁ ଆପଣଙ୍କ ପଟୁ ଦୂରେଇ ଯିବ। ଆଜି ଆଶା ଆଉ ବିଶ୍ୱାସର ଦିନ ରହିବ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। ଶତ୍ରୁମାନଙ୍କୁ ଜିତିବାର ଦିନ ରହିବ। କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପ୍ରତିରୂପ ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧି କରିବ। ଜୀବନଚର୍ଯ୍ୟାରେ ଏକ ଶାନ୍ତସିଗ୍ଧ ରୂପ କୁହାଯାଇପାରେ। ଏବଂ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Page of Wands, Queen of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ।
ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କନଫିଡେନ୍ସ ଲେଭେଲକୁ ବୃଦ୍ଧି କରିବ। କର୍ମମୟ ଜୀବନଚର୍ଯ୍ୟାଟିଏ ଦେଖାଦେଇପାରେ। ଆର୍ଥିକ ଅଭିବୃଦ୍ଧି ନିଶ୍ଚିତ ଭାବରେ ଘଟିବ। ଅନ୍ୟମାନଙ୍କ ଆଟ୍ରାକ୍ସନ୍ ଆପଣଙ୍କ ଆଡ଼କୁ ବହୁତ ବଢ଼ିଆ ରହିବ। କିଛି କନଫ୍ଲିକ୍ଟ ଆପଣଙ୍କ ପାଇଁ ରହିବନି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପ୍ରତିରୂପ ଭାବରେ ଉଭା ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଆର୍ଥିକ ଅଭିବୃଦ୍ଧି କରାଇବ। ଜୀବନଚର୍ଯ୍ୟାର ନୂତନ ଆନନ୍ଦର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି the Star, Four of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଆଶା, ଆତ୍ମବିଶ୍ୱାସ ଏସବୁ ବୃଦ୍ଧି ପାଇବ। ସର୍ଟନିଟି କିଛି ଗୋଟେ କଥାରେ ଆପଣଙ୍କୁ ଆସିବ। ଅନ୍ୟମାନେ ଆପଣଙ୍କୁ ବିଶ୍ୱାସ ବୋଧ ନେବେ। ଓପନନେସ୍ ଆଜି ଲାଇଫରେ ଦେଖାଦେବ। ଆଜି ଜୀବନର ବାସ୍ତବତା ଅନୁଭବ ହେବ। ମେଡ଼ିଟେସନ୍, ଈଶ୍ୱର ଆରାଧନା, ଈଶ୍ୱର ଅର୍ଚ୍ଚନ, ଈଶ୍ୱର ଆତ୍ମବିଶ୍ୱାସର ବୃଦ୍ଧି, ଏସବୁ କଥା ଆଜିର ଦିନରେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା ଆଜିର ଦିନରେ କୁହାଯାଇପାରେ। ମାନସମ୍ମାନ ଅଭିବୃଦ୍ଧିର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର କଥା କୁହାଯାଇପାରେ। ଆଜିର ଦିନରେ ପାରିବାରିକ ଜୀବନରେ ଶାନ୍ତି, ସମୃଦ୍ଧି, ସୌଭାଗ୍ୟତା ନିଶ୍ଚିତ ଭାବରେ ଫେରିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, the Magician, Ten of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସ, ଦକ୍ଷତା, ସମୃଦ୍ଧିପଣ ଏସବୁ କଥା ଆଜି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନରେ ମାନ ସମ୍ମାନର ଅଭିବୃଦ୍ଧି ହେବ। କର୍ମ ଜୀବନର ଇମାରମ୍ଭର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ଅନ୍ତାକ୍ଷର ରୂପେ ପରିଗଣିତ ହେବ। ମାନ ସମ୍ମାନର ଅଭିବୃଦ୍ଧି ହେବ। ଆଜି ଆପଣ ପ୍ରତିଟି କାମ କରିବା ପାଇଁ କାପାବୁଲ ହେବେ। ଦକ୍ଷତାର ବୃଦ୍ଧି ହେବ। ଆଜିର ଦିନ କିଛି ନା କିଛି ଆର୍ଥିକ ସାହାଯ୍ୟ ସହଯୋଗର ବାଟା ବା ରାସ୍ତାକୁ ଉନ୍ମୋଚନ କରିବ। ଭୁଲି ଯାଇଥିବା କିଛି ମଣିଷକୁ ଆଉ ଥରେ ଆପଣଙ୍କୁ ଭଲ ପାଇବାକୁ ବାଧ୍ୟ କରିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Swords, Seven of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣଙ୍କ ଦକ୍ଷତାର ବୃଦ୍ଧି ପାଇବ। ଜୀବନଚର୍ଯ୍ୟାରେ ଏକ ଆନନ୍ଦର କଥା କୁହାଯାଇପାରେ। ଆପଣ ସାହସୀ ହେବେ, ଦକ୍ଷ ହେବେ। ଆପଣଙ୍କର ପ୍ରତିଟି କାର୍ଯ୍ୟ ଆଜି ସଫଳତାର ସହିତ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂତନ ଦିଗକୁ ଉନ୍ମୋଚନ କରିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପାରିବାରିକ ଜୀବନ ସୁଖମୟ ରହିବ। କିଛି ବନ୍ଧୁଙ୍କ ଗହଣରେ ଆପଣଙ୍କର ସମୟ ବିତିବ। କିଛି ନୂଆ କାମ ହାତକୁ ନେବେ। ପାର୍ଟନରସିପ୍ କାରବାରରେ ଲାଭ ଅଧିକ ମିଳିବ। କ୍ରିଏଟିଭିଟି ଲାଇନରେ କାମ କରୁଥିବା ବ୍ୟକ୍ତିମାନେ ଆଜି ଦିନରେ ସଫଳତା ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯେଉଁମାନେ କହୁଥିବେ ମୁଁ ବହୁତ କିଛି କରୁଛି, ମୋର କିଛି ଲାଭ ହେଉନି, ବହୁତ କାମ କଲି, କିଛି ସଫଳତା ମିଳିଲାନି, ମୋର ବାହାଘର ହେଇପାରୁନି, ଏମିତି ଦୁର୍ଭାଗ୍ୟକୁ ଯେଉଁମାନେ ଭେଟୁଛନ୍ତି ବା ଭାଗ୍ୟ ସେମାନଙ୍କ ପାଖକୁ ଆସୁନି, ଗୋଟେ ବଢ଼ିଆ କଥାଟେ କହୁଛି, ମନେ ରଖନ୍ତୁ। ପ୍ରତିଦିନ ଆପଣ ରାତିରେ ଶୋଇବା ପୂର୍ବରୁ ହାତରେ ଫାଇଣ୍ଡ ଲେଖନ୍ତୁ, FIND, find. ଆପଣ ଶୁକ୍ର କ୍ଷେତ୍ର ବା ବୃଦ୍ଧାଙ୍ଗୁଳି ତଳ କ୍ଷେତ୍ରରେ ବାମ ହାତରେ ଫାଇଣ୍ଡ ଲେଖନ୍ତୁ। ଆପଣ ଯାହା ୱିଶ୍ ରଖିଛନ୍ତି, ଯେଉଁ ୱିଶ୍ ଆପଣଙ୍କର ଫୁଲଫିଲ୍ ହେଇପାରୁନି, ସେଇଟିକୁ ଲେଖିକିରି ଆପଣ ପ୍ରତିଦିନ ଶୁଅନ୍ତୁ ନା, ଦେଖିବେ ବହୁତ କମ୍ ଦିନ ଭିତରେ ଈଶ୍ୱରଙ୍କ ଆଶୀର୍ବାଦରୁ ସେ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।